ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କାରନ୍ଦା ରାଇସ୍ ମିଲ୍ ନିକଟସ୍ଥ ରାସ୍ତା ପାର୍ଶ୍ୱରେ ଜନୈକ ବ୍ୟକ୍ତି ସୁଶାନ୍ତ ନାୟକ, ପତାଚଣିଆ ନାୟକ, ବୟସ 35, ଗୁଡ଼ିଆ କାଟଣୀ ହିନ୍ଦୋଳ ରାସ୍ତା କାରନ୍ଦା ରାଇସ୍ ମିଲ୍ ନିକଟସ୍ଥ ରାସ୍ତା ପାର୍ଶ୍ୱରେ ମରି ପଡ଼ିଥିବାର ଦେଖିବାକୁ ମିଳିଛି। ବ୍ୟକ୍ତି ଜଣଙ୍କ ଘର ଗିରିଧର ପ୍ରସାଦ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖଣ୍ଡିତିରି ଗ୍ରାମରେ ବୋଲି ଜଣାପଡ଼ିଛି। ବ୍ୟକ୍ତି ଜଣକ କ୍ରସରରେ କାମ କରୁଥିବାର ଜଣାପଡ଼ିଛି। ପୋଲିସ ତଦନ୍ତ ଜାରି ରଖିଛି। କେଉଁ କାରଣରୁ ମୃତ୍ୟୁ ହୋଇଛି, ତଦନ୍ତ ପରେ ଜଣାପଡ଼ିବ। ରାସୋଳ ପୋଲିସ ଏବଂ ଢେଙ୍କାନାଳ ଆଡିସନାଲ ଏସ୍ପି ଉପସ୍ଥିତ ହୋଇ ଘଟଣାର ତଦନ୍ତ ଜାରି ରଖିଛନ୍ତି।
ନାୟକ।
ଆଜି କ'ଣ କେମିତି?
କାଲିଠୁ ସାର୍, କାଲି କାମ କରି ଆସିଲେ ସକାଳ 5ଟାରୁ। କହିଲେ ଆଉ ମୁଁ ମାସେ ହେଲା ସାର୍ ସେ ବସିଥିଲେ, ମାସେ ହେଲା ବସିଥିଲେ। ଆଡ଼ୁ ତପନ ମହାପାତ୍ର କହିଲା ପାଣି ଛେଦା ହେଲାନି। ସେ ଦାସ ଟିକେ କହିଲା, ଦାସକୁ ସେ ରଖିଛି ତପନ ମହାପାତ୍ର। ସେଠୁ ଦାସ ଫୋନ୍ କଲା ମୋବାଇଲ କି, କହିଲା ଆଉ ଆସ ଅମକେଇ କାମ କରିବା, କ୍ୟାମ୍ପ ପାଣି ଛେଦା ହେଲାଣି। ସେଠୁ ଇଏ କହିଲା ପପୁ ମା କ'ଣ କହୁ ଯିବି କି? ମୁଁ କହିଲି ପାଣି ତ ଛେଦା ହେଇନି, ମାସେ ହେଲା ବଇଛ, ଆଉ କ୍ୟାମ୍ପକୁ ଯାଅନି। ସେଠୁ କହିଲା ଆଉ ଦାସ ଯିଏ ଫୋନ୍ କରୁଛି ଆଉ ମାଲିକ ତାଠେ କହିଛି ଆଉ ଖଣିରେ କାମ କରିବା ପାଇଁ। ସେଠୁ ସିଏ ଆସିଲେ କାମ କଲେ। ମୁଁ ଭାତ ବାହାରିଦେଲି ଆଉ ସବୁ ବାହାର ଯେଉଁ ଦାସକୁ ଜଗିକି ଆଉ ତା ଦାସ ସ୍ତ୍ରୀ ସୀମାକୁ ଆଉ ତପନ ମହାପାତ୍ରକୁ ପାଇଁ ତମେ ନ ଛାଡ଼ିଲ ମୋ ଲୋକ ଘରକୁ। ହେଠୁ ହଁ ସେ ଡକେଇକି ମାରି ଦେଇଛନ୍ତି। ଆଉ ସେ ମାସ ହେଲା ବସିଥିଲେ, ସେ କେମିତି ମୁଁ କହିପାରିବି ସାର୍? ସେ ମାସ ହେଲା ବସିଥିଲେ, ମାସ ହେଲା କ'ଣ କିଏ ଆସୁନଥିଲେ।
ତାଙ୍କ ସହିତ ଆଗରୁ କିଛି ରାଗ ଥିଲା ପୂର୍ବ ଶତ୍ରୁ?
ମୁଁ ହେରା ସାର୍ କିଛି କହିପାରିବିନି। ମୁଁ ଯାଇ ସକାଳେ ଏପଟେ ଲୋକ, ଆମ ଗାଁ ଲୋକ ଯେଉଁ ଯିବା ଆସିବା କରୁଛୁନି, କହିଲା ଆମ ଗାଁ ଲୋକ ଯାଇ ଗାଡ଼ି ନମ୍ବର କି? ମୁଁ କହିଲି ହଁ ସାର୍। ହେଠୁ କହିଛି ଏଇଠି କେଡ଼େ ଆମେ ଏଇଟା ସକାଳେ ଆଜି ଆସିଲୁ ସମସ୍ତେ। ପଡ଼ିସିନି, ଗାଡ଼ି ଥୁଆ ହେଇଛି, ସେ ପଡ଼ିସିନି। ଯେତେବେଳେ ଖବର ପାଇଲି, ଯେତେବେଳେ ମାରି ଦେଇସିନି ଆଉ କ'ଣ। ଯେତେବେଳେ କ୍ୟାମ୍ପ ଆଡ଼ିକି ଗଲୁ, କ୍ୟାମ୍ପ ଆଡ଼େ ଦେଖିଲୁ ଯେ କେହି ନାହାନ୍ତି। ଭୋଜି ଭଣ୍ଡାର କନା ସବୁ ଖାଇସିନି, କଂସା ତାଟିଆ ସବୁ ପାରା ହେଇଛି, ସଜକତରା ସବୁ ପାରା ହେଇଛି, କଂସା ତାଟିଆ ସବୁ ଥୁଆ ହେଇଛି। ତାପରେ ଟର୍ଚ ବି ବାହାର ଥୁଆ ହେଇଛି, ମୋ ସ୍ୱାମୀର ହେଲମେଟ୍ ଥୁଆ ହେଇଛି, ମୋ ସ୍ୱାମୀର ଭାତ ଟିଫିନ୍ ଥୁଆ ହେଇଛି, ବ୍ୟାଗ୍ ଥୁଆ ହେଇଛି। ଦେଖିଲୁ ଯେ ଘରେ କେହି ନାହାନ୍ତି, କ୍ୟାମ୍ପ ଆଉ କେହି ନାହାନ୍ତି। କହୁଛି ମୋ ସ୍ୱାମୀକି ତପନ ମହାପାତ୍ର, ଯୁଗି ଆଉ ଦାସ, ସୀମା ମାରି ଦେଇସିନି, ମାରିକି ପକେଇ ଦେଇକି ଏଇଟା ସହି ଦେଇସିନି। କେସ୍ କରିବି। ମୋତେ ମୋ ପିଲା ଛୁଆକୁ ମୋତେ କିଏ ପୋଷିବ?
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।